କାଳେ ମହାବିଦ୍ୟାଳୟ ସ୍ଥାନାନ୍ତରିତ ହୋଇଯିବ କି, କାଳେ ବିଦ୍ୟାଳୟ ବନ୍ଦ ହୋଇଯିବ କି, ଏହି ଆଶଙ୍କା ନେଇ ଆଜି ପାଡ଼ୁଆ ରାଧାକୃଷ୍ଣ ଯୁକ୍ତ ଦୁଇ ମହାବିଦ୍ୟାଳୟରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଉଭୟ ଛାତ୍ରଛାତ୍ରୀ ଓ ଅଧ୍ୟାପକମାନେ ଧାରଣାରେ ବସିଛନ୍ତି। ନିକଟରେ ରାଜ୍ୟ ସରକାର ବିଭିନ୍ନ ବ୍ଲକର ହାଇସ୍କୁଲମାନଙ୍କରେ ଯୁକ୍ତ ଦୁଇ ଖୋଲିବା ପାଇଁ ନିର୍ଦ୍ଦେଶ ବା ମଞ୍ଜୁରୀ ପ୍ରଦାନ କରିଥିବା ବେଳେ ଏହି ଆଶଙ୍କା ନେଇ ପାଡ଼ୁଆ ରାଧାକୃଷ୍ଣ ଉଚ୍ଚ ମହାବିଦ୍ୟାଳୟ କାଳେ ସ୍ଥାନାନ୍ତରିତ ହୋଇଯିବ କି, ମହାବିଦ୍ୟାଳୟ ବନ୍ଦ ହୋଇଯିବ କି, ଏହି ଆଶଙ୍କା ନେଇ ଛାତ୍ରଛାତ୍ରୀ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ ଆଜି ଧାରଣାରେ ବସିଥିଲେ। ଖବର ପ୍ରସାରିତ ହେଲା ପରେ ଖବର ପାଇ ପାଡ଼ୁଆ ଆଇଆଇସି ସବ୍ୟସାଚୀ ଶତପଥୀ ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହିତ ଆଲୋଚନା କରିଥିଲେ ଯେ 10 ବର୍ଷ ହେଲା ଯେଉଁ ମହାବିଦ୍ୟାଳୟ ରହିଛି, ସରକାର ବିଭିନ୍ନ ଶିକ୍ଷାର ଉନ୍ନତି ପାଇଁ ବିଭିନ୍ନ ସ୍ଥାନରେ ତାର ଘୋଷଣା କରିଛନ୍ତି, ରାଜ୍ୟ ସାରା ଘୋଷଣା କରିଛନ୍ତି। ଆପଣଙ୍କର ମହାବିଦ୍ୟାଳୟ ମଧ୍ୟ 10 ବର୍ଷ ହେଲା ରହିଛି, ଉଠିବ ନାହିଁ। ଯଦି ଉଠିବ ସରକାର ସହିତ ଆଲୋଚନା କରନ୍ତୁ, ପ୍ରଶାସନର ଦ୍ୱାରସ୍ଥ ହୁଅନ୍ତୁ ବୋଲି ବୁଝାଇବା ପରେ ଆନ୍ଦୋଳନରୁ ଓହରିଥିଲେ ଉଭୟ ଛାତ୍ରଛାତ୍ରୀ ଓ ଅଧ୍ୟାପକ ଅଧ୍ୟାପିକାମାନେ।